ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ପ୍ରତିଭା ରେସିଡେନ୍ସିଆଲ କଲେଜ ପରିସରରେ ପାଳିତ ହୋଇଛି ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରୀଙ୍କୁ ସମାଜରେ ନାରୀର ମହତ୍ତ୍ୱ, ଭୂମିକା ଏବଂ ସୁରକ୍ଷା ସହିତ ବାଲ୍ୟ ବିବାହ ରୋକିବା ସମ୍ପର୍କରେ ଅବଗତ କରାଇଥିଲେ ଅତିଥି। କାର୍ଯ୍ୟକ୍ରମ ଶେଷରେ କିଟ୍ ଓ କିସ୍ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଦୁଇ କୃତି ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆମେ ଆମର ପୁଅ ଯେତିକି ଝିଅ ସେତିକି, ଏଣୁ କନ୍ୟା ପ୍ରତି କୌଣସି ପ୍ରକାର ବୈମାତୃକ ମନୋଭାବ ନ ରଖି କନ୍ୟାର ଯେମିତି ପୁଅ ଭଳିଆ ତାର ଆଦର ଯତ୍ନ କରି ସେ ଆଗକୁ ଯେମିତି ବଢ଼ିବ, ସମସ୍ତ ନାଗରିକ, ସମସ୍ତ ସଚେତନଶୀଳ ନାଗରିକ, ଯେଉଁମାନେ ସଚେତନ ନୁହନ୍ତି ତାଙ୍କୁ ସଚେତନ କରିବାକୁ ପଡ଼ିବ।
ମୁଁ ପଢ଼ିବି ମୁଁ ବଢ଼ିବି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୁଁ କେମିତି ଆଚିଭମେଣ୍ଟ କରିବି, ମୁଁ କେମିତି ମୋ ଗୋଲରେ ପହଞ୍ଚି ପାରିବି। ତେଣୁ ଏଭଳିଆ ଯେଉଁ ଥିମ୍ ଦେଇଛନ୍ତି ଏହା ଏକ ପ୍ରଶଂସନୀୟ।
ଏଇ ପ୍ରୋଗ୍ରାମଟା ସାର୍ଙ୍କର, ଆମର କିଟ୍ କିସ୍ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଗୋଟେ ଅଭିନବ ପ୍ରୟାସ। ତାଙ୍କର ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଦୀର୍ଘ 2016 ମସିହାରୁ ସାରା ଓଡ଼ିଶାରେ ବ୍ୟତୀତ।
ଗାର୍ଲସ ମାନେ ଇଣ୍ଡିପେଣ୍ଡେଣ୍ଟଲି ରହିବା ଦରକାର ଯାହା ବି, ଆଉ ଗାର୍ଲସ ମାନେ କେବେ ଡିପେଣ୍ଡେଣ୍ଟ ନୁହଁ, ମାନେ ଗାର୍ଲସ ମାନେ ସବୁ କିଛି କରିପାରିବେ, କିଛି ନ କରିପାରିବେ ସେମିତି କିଛି ନାହିଁ।
କନ୍ୟା କିରଣ, ମୁଁ ପଢ଼ିବି ମୁଁ ବଢ଼ିବି, ଏ ଦ୍ୱାରା ଆମର ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ଅଛନ୍ତି ବହୁତ ଇନ୍ସପାଇରେସନ୍ ନେଇକି ଆଗକୁ ବଢ଼ିବେ ବୋଲି ଆମର ଆଶା।